ତ ଏଇଟା ହେଉଛି କିନ୍ନର କୈଳାସ। ମେ ବି ଏଠି କିଏ ସୁଇସାଇଡ଼ କରିଥିବ ଯାହା କିଛି। ଆଉ ଏଇଟା ହେଉଛି ସୁଇସାଇଡ଼ ପଏଣ୍ଟ। ଏଇଠି ସମସ୍ତେ, ଓ ମାଇ ଗଡ୍, ଏଇଠି ଦେଖିପାରୁଥିବେ, ଏସବୁ ଯାହା ବି ଦେଖୁଛନ୍ତି ଏସବୁ ହେଉଛି ଆପଲ୍ ଟ୍ରି, ଫୁଲ ଦେଇଛି। ମାନେ ତଳକୁ ଏତେ ଖାଲ ଅଛି ଯେ ଜଣେ ପଡ଼ିଲେ ପୁରା ମାନେ। Hey guys, welcome back to channel. This is Ranjit and you are watching my YouTube channel RS Odia Vlogger. So ମୁଁ ଏବେ ଅଛି କଲ୍ପାରେ, ଯେଉଁଟାକି କିନ୍ନର ଡିଷ୍ଟ୍ରିକ୍ଟରେ ଅଛି ହିମାଚଳ ପ୍ରଦେଶର। ରାତିରେ ତ କାଲି ଆମେ ଆସିଥିଲୁ, ଡେ 8ର ଭିଡ଼ିଓରେ ଆପଣ ଦେଖିଥିବେ। ତ ଆଜି ହେଉଛି ଆମର ଡେ 9। ଆମେ ଭୁବନେଶ୍ୱରରୁ ପାଖାପାଖି 11 ଜଣ ଗୋଟେ ଗ୍ରୁପ୍ ଆସିଛୁ ଭୁବନେଶ୍ୱରରୁ ସ୍ପିତି ଭ୍ୟାଲି ଏକ୍ସପେଡ଼ିସନରେ। ତ ଆଜି ହେଉଛି ଆମର ଡେ 9, ଯେଉଁଟାକି ଏବେ ଅଛୁ ଆମର ଲାଷ୍ଟ କହିବାକୁ ଗଲେ ଆଜି ଆମର ଗୋଟେ ଅଛି କାଲି, କାଲି ଗୋଟେ ଅଛି, ବଟ୍ ସ୍ପିତି ଭ୍ୟାଲି ଟୁର୍ର ଆଜି ହେଉଛି ଆମର ଆଜି ତ ରାତି ସୁଦ୍ଧା ଆମେ ପଳେଇବୁ, ନାରକଣ୍ଡା ପଳେଇବୁ। ତ ଏବେ ଅଛୁ ଆମେ କଲ୍ପାରେ। ତ କଲ୍ପା ପାଖାପାଖି ଏଇଥିପାଇଁ ପ୍ରସିଦ୍ଧ ଯେ କଲ୍ପା ମୁଁ ଦେଖାଉଛି ଗୋଟେ ଜିନିଷ, ଦେଖିଲେ ଜାଣିପାରିବେ। ଏଇଠି ଦେଖିପାରୁଥିବେ, ଏସବୁ ଯାହା ବି ଦେଖୁଛନ୍ତି ଏସବୁ ହେଉଛି ଆପଲ୍ ଟ୍ରି, ଫୁଲ ଦେଇଛି। ଏଗୁଡ଼ିକ ମାନେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏଇ ବେଳକୁ ଧୀରେ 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 ଆର ଆପଲ୍ ପଳେଇ ଆସିଥିବ। ଏବେ ଫୁଲଟା ଅଛି। ଆଉ ଏଇଟା ହେଉଛି ଟୋଟାଲ୍ ଭ୍ୟାଲିଟା। ଆଉ ଗୋଟେ ଜିନିଷ ଦେଖାଉଛି, ଏଇପଟେ ଯେଉଁଟା ଦେଖିପାରୁଛନ୍ତି ଏଇଟା ହେଉଛି କିନ୍ନର କୈଳାସ। ଏଇ କଲ୍ପାରେ ହିଁ ଅଛି। ଏକ୍ଜାକ୍ଟ ମୁଁ ଜାଣିନି କେଉଁଠୁ ଟ୍ରେକିଂ କରୁଛନ୍ତି, କିନ୍ତୁ କିନ୍ନର କୈଳାସ ଯିବା ପାଇଁ କଲ୍ପା ଆସିବାକୁ ପଡ଼ିବ। କଲ୍ପା ଆସିଲା ପରେ ଆପଣ କିନ୍ନର କୈଳାସ ଯାଇପାରିବେ। ଏଇଠି ଦେଖାଯାଉଛି କିନ୍ନର କୈଳାସ। ମୁଁ ସେପଟ ଯାଉଛି, ଦେଖାଉଛି, ଗୋଟେ ସେକେଣ୍ଡ। ହଁ, ସମସ୍ତେ ଫଟୋ ଉଠାଉଛନ୍ତି। ଆଉ ଛାତ ଉପରେ ଆମେ ଅଛୁ। ତ ହିମାଳୟ ପାହାଡ଼, ଆକ୍ଚୁଆଲି ଇଏ ହେଉଛି ହିମାଳୟ ପାହାଡ଼, ମାନେ ସ୍ୱୟଂ ମହାଦେବ ଏଠି ବାସ କରୁଛନ୍ତି। ହଁ, ଦେଖିପାରୁନଥିବେ, ମେ ବି ଦେଖାଯିବନି। ବର୍ତ୍ତମାନ ଆମେ ଅଛୁ କଳ୍ପାରେ। କଳ୍ପା ଯେଉଁଟାକି ସମୁଦ୍ର ପତନ ଠାରୁ 10,000, 9,800 ସମଥିଙ୍ଗ, 10,000 ଭାବିଦିଅନ୍ତୁ, 10,000 ଫୁଟ ଉପରେ ଅବସ୍ଥିତ। କିନ୍ତୁ କିନ୍ନର କୈଳାସ ଯେଉଁଟାକି ସେ ଉପରେ ଦେଖାଯାଉଛି, ମୁଁ ଏଠି ଦେଖିପାରୁଛି, ଗୋପ୍ରୋରେ ଦେଖାଯିବନି। ଏଇଠି ତ ଜଷ୍ଟ ଟିକେ ନାକୁ ଦେଖାଯାଉଛି, ଗୋପ୍ରୋରେ ଏତେ ଦେଖାଯିବନି। କିନ୍ତୁ କିନ୍ନର କୈଳାସ ଯେଉଁଟାକି 19,850 ଫୁଟ ଉପରେ ଅବସ୍ଥିତ, ସମୁଦ୍ର ପତନ ଠାରୁ 19,850 ଫୁଟ, ପାଖାପାଖି 20,000 ଫୁଟ ଉପରେ ଅବସ୍ଥିତ ହେଉଛି କିନ୍ନର କୈଳାସ। ତ ଯଦି କିନ୍ନର କୈଳାସ ଯିବା ପାଇଁ ଯିଏ ଚାହୁଁଛନ୍ତି ତେବେ କଳ୍ପା ଆସିବାକୁ ପଡ଼ିବ। କଳ୍ପାରୁ ମୁଁ ଜାଣିନି ଏକ୍ଜାକ୍ଟ କେଉଁଠି ଟ୍ରେକିଂ ଷ୍ଟାର୍ଟ ହେଉଛି, ତା ବିଷୟରେ ବି ଗୁଗୁଲରେ ଟିକେ ସର୍ଚ୍ଚ କରିବାକୁ ପଡ଼ିବ, ରିସର୍ଚ୍ଚ କରିବାକୁ ପଡ଼ିବ। ଯେଉଁମାନେ ଜାଣିଛନ୍ତି ସେମାନଙ୍କ ଉପରେ ଟିକେ ତାଙ୍କୁ ଟିକେ ପଚାରିକିରି ଗଲେ ବେଟର୍ ହେଇପାରିବ। କିନ୍ତୁ ବହୁତ ଟଫ୍ ଭାଇ। ବର୍ତ୍ତମାନ ଆମେ ତ ଏବେ ଅଛୁ ମାନେ କଳ୍ପାରେ 10,000 ଫୁଟ ଉପରେ। ଏଇଠୁ 10,000 ଫୁଟ ହେଉଛି, ଆଉ 10,000 ଫୁଟ ହେଉଛି ମାନେ ସେ ଅଗିଟା ଯେଉଁଟାକି ଯେଉଁଠି ଶିବଲିଙ୍ଗ ଯେଉଁଠି ଅଛନ୍ତି ସେଇଠି। ତ ଏଇଟା ହେଉଛି ଏତିକି କଥା ଯେ ଏଇଟା ଅଛି କଳ୍ପାରେ, ଲୋକମାନେ ଯାଉଛନ୍ତି କିନ୍ନର କୈଳାସ ବୁଲିବା ପାଇଁ, ଉପରକୁ ଯାଆନ୍ତି ଟ୍ରେକିଂ କରିବା ପାଇଁ ଟ୍ରେକର୍ ମାନେ, ବହୁତ ଗୁଡ଼ିଏ ପୁଅ ଝିଅ ସମସ୍ତେ ଯାଉଛନ୍ତି, ଦେଖି ଯାହା ଭିଡ଼ିଓ ଦେଖିଛି ୟୁଟ୍ୟୁବରେ। ଆଉ ଏଇଟା ହେଉଛି କଳ୍ପା। ଆଉ କଳ୍ପାରେ ବହୁତ ଗୁଡ଼ିଏ ସାଇଟ୍ ସିନ୍ ଅଛି, ଆଜି ଆମେ ବୁଲିବୁ, ଯିବୁ, କ'ଣ କ'ଣ ବୁଲିବୁ ସେଗୁଡ଼ିକ ଆଗକୁ ଆଗକୁ କହିବି। କଳ୍ପାରେ ଏଇ ହୋଟେଲ ହେଉଛି ଆମର ଷ୍ଟେ ଥିଲା। I love Kinnaur. I love Kinnaur. କଳ୍ପାର ଆମ ହୋଟେଲରୁ କିଛି ଦୂର ଟିକେ ଆଗକୁ ଆସିଲା ପରେ ଏଇଠି ଅଛି ସୁଇସାଇଡ଼ ପଏଣ୍ଟ। ଏଇଟା ହେଉଛି ସୁଇସାଇଡ଼ ପଏଣ୍ଟ। ଏଇଠି ଗୋଟେ ଲେଖା ହେଇଛି I love Kinnaur, Kinnaur. ତ ଏଇଟା ହେଉଛି ସୁଇସାଇଡ଼ ପଏଣ୍ଟ। କାହିଁକି ସୁଇସାଇଡ଼ ପଏଣ୍ଟ କୁହାହେଉଛି ମୁଁ ଜାଣିନି, କିନ୍ତୁ ଏତିକି ଜାଣିଛି ଯେ ଏଇଟା ବହୁତ ଖାଲ ଅଛି ଭାଇ। କେମିତି ଦେଖେଇବି, ସେଇପଟକୁ ଗଲେ ଦେଖାଯିବ। ଏଇଠି ତ ଜଣେ ଯଦି ପଡ଼ୁଛି, ମେ ବି ଏଠି କିଏ ସୁଇସାଇଡ଼ କରିଥିବ ଯାହା କିଛି। ଆଉ ଏଇଟା ହେଉଛି ସୁଇସାଇଡ଼ ପଏଣ୍ଟ। ଏଇଠି ସମସ୍ତେ ଫଟୋ ନେଉଛନ୍ତି। ଆଉ ମେନ୍ ସେଇଟା ଲେଖା ହେଇଛି I love Kinnaur.
ଯେଉଁଟାକି ସମସ୍ତେ ଫଟୋ ଉଠାଇବା ପାଇଁ ବ୍ୟସ୍ତ ସେ ଜାଗାରେ।
ହଁ, ତୁ କ'ଣ ମାନେ ଛାଇ ପଟକୁ
I love Kinnaur. ଆଉ ଏଇଠୁ ଯଦି ଜଣେ ପଡ଼ୁଛି, ବଞ୍ଚିବାର ତ ଚାନ୍ସ ନାହିଁ। ଏମିତି ବି ସ୍ପିତି ଭ୍ୟାଲିରେ ଯେଉଁଠି ବି ଆପଣ ପଡ଼ିବେ ବା ଯଦି ପଡ଼ିବେ, ବଞ୍ଚିବାର ଚାନ୍ସେସ୍ ବହୁତ କମ୍। କିନ୍ତୁ ଏଇଟା ବହୁତ ଖାଲ ଅଛି, ସେଥିପାଇଁ ସୁଇସାଇଡ଼ ପଏଣ୍ଟ କୁହାହେଉଛି ଏଇଟା। ଆଉ ଗୋଟେ ଜିନିଷ ଏଇଠି ଅଛି, ଯେଉଁଟାକି କିନ୍ନର କୈଳାସ ଏଇଠୁ ବି ଦେଖାଯାଉଛି। ଛାତ ଉପରେ ତ ଯେତିକି ଦେଖାଯାଉଥିଲା, ଏଇଠୁ ପୁରା ଦେଖାଯାଉଛି। ମେ ବି ଗୋପ୍ରୋରେ ଦେଖାଯିବ ନାହିଁ, କିନ୍ତୁ ମୁଁ ଦେଖିପାରୁଛି। ଗୋପ୍ରୋ ଦେଖାଯିବ ନାହିଁ, ସେଇ ଉପରେ ପୁରା। ତ ଏଇଟା ହେଉଛି ଗୋଟେ ପ୍ଲେସ୍ ଆଉ ସମସ୍ତେ ଫଟୋ ଉଠାଇବା ପାଇଁ। ଆଉ ବାଇକର ଗ୍ୟାଙ୍ଗ ଆସିଲେ। और ये ବାଇକର ଗ୍ୟାଙ୍ଗ। ମାନେ ତଳକୁ ଏତେ ଖାଲ ଅଛି ଯେ ଜଣେ ପଡ଼ିଲେ ପୁରା ମାନେ ମରିଯିବ ରେ ଭାଇ। ତ ସୁଇସାଇଡ଼ ପଏଣ୍ଟରୁ ଆମେ ଆସି ଯାଉଛୁ, ମାନେ ବାହାରିଲୁ। ଏଇଟା ହେଉଛି କିନ୍ନର କୈଳାସ। ଓ ମାଇ ଗଡ୍! Oh my God!